ପୁଣି ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା। ନୂତନ ସରକାର ଆସିବା ପରେ ପୁନର୍ବାର ଏହି ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ଆରମ୍ଭ ହେବାକୁ ଯାଉଛି। ବାୟୁ କୁହାଯାଉଛି ବିମାନ ଯୋଗେ ସ୍ପେଶାଲିଷ୍ଟ ଡାକ୍ତର ଆସିବେ ଏବଂ 3 ଦିନ ଧରି ମାଲକାନଗିରିରେ ରହିବେ ଏବଂ ବିଶେଷଜ୍ଞମାନେ ଏଠାରେ ପହଞ୍ଚିବେ ଏବଂ ସ୍ୱାସ୍ଥ୍ୟ ସେବା ଯୋଗାଇବେ। ଆପଣ ଦେଖିପାରୁଥିବେ, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଶେଷ କରି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ପରିସରରେ ଏଥିପାଇଁ ବ୍ୟାପକ ପ୍ରସ୍ତୁତି। ଆପଣ ଦେଖିପାରୁଥିବେ, ଏ ହେଉଛି ରେଜିଷ୍ଟ୍ରେସନ କାଉଣ୍ଟର। ରୋଗୀମାନେ ଆସିବେ, ପ୍ରଥମେ ନାଁ ପଞ୍ଜୀକରଣ ସେମାନଙ୍କର କରାଇବେ ଏବଂ ପରବର୍ତ୍ତୀ ସମୟରେ ଯେଉଁ ସ୍ପେଶାଲ ଗୋଟିଏ କ୍ୟାମ୍ପସର ଆରେଞ୍ଜମେଣ୍ଟ କରାଯାଇଛି, ଏଠାରେ ସେମାନେ ଡାକ୍ତରଙ୍କୁ ଦେଖାଇବେ। ଆପଣ ଦେଖିପାରୁଥିବେ, ଏଠାରେ କାର୍ଡ଼ିଓଲୋଜି OPD ରହିଛି, ନେଫ୍ରୋଲୋଜି ରହିଛି ଏବଂ ବିଭିନ୍ନ ପ୍ରକାର ବିଭାଗ ରହିଛି। ଡକ୍ଟର ବ୍ରଜବନ୍ଧୁ ଦାସ ଅଛନ୍ତି ଆମ ସହିତ, DHH superintendent. ତାଙ୍କ ସହ ଆଲୋଚନା କରିବା। ସାର୍, ବ୍ୟାପକ ବ୍ୟବସ୍ଥା ଆମେ ଦେଖୁଛୁ। କେତେ ଜଣ ବିଶେଷଜ୍ଞ ଡାକ୍ତର ସବୁ ଆସୁଛନ୍ତି? କ'ଣ କ'ଣ ସବୁ ପ୍ରସ୍ତୁତି ଆପଣମାନେ କରୁଛନ୍ତି?
ଆମର ଆସନ୍ତାକାଲି 12 ଜଣ ବିଶେଷଜ୍ଞ ଆସୁଛନ୍ତି SCB medical କଲେଜରୁ ଆଉ ଆମର କ୍ୟାପିଟାଲ ହସ୍ପିଟାଲରୁ। ଆସିଲା ପରେ ଆମର ତଳେ ଜେନେରାଲ ରେଜିଷ୍ଟ୍ରେସନ୍ ହେବ। ତାପରେ ଆସିଲେ ଆମର ଏଇ ଯେଉଁ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ଅଛି, ତା ପାଇଁ ସ୍ପେଶିଆଲି ରେଜିଷ୍ଟ୍ରେସନ୍ କରାହେଉଛି। ବିଭିନ୍ନ ବିଭାଗରେ କିଏ କେଉଁ ବିଭାଗ ଯିବ, ସେଠି ଆମର ଆପଣ ଯେଉଁଟା ଦେଖିଲେ, ସେଠି ବାଁ ପଟେ ଅଛି, ସେଇଟା ଦେଖା ରେଜିଷ୍ଟ୍ରେସନ୍ ହେବ। ତାପରେ ଆପଣ ଡାହାଣ ପଟେ ଦେଖୁଛନ୍ତି, ଏଠି ଆମର କାର୍ଡ଼ିଓଲୋଜି OPD ହେବ। କାର୍ଡ଼ିଓଲୋଜି OPD ଏଠି ଆମର ପ୍ରସ୍ତୁତି ବର୍ତ୍ତମାନ ଚାଲିଛି। ଏଠି ଆମର ପେସେଣ୍ଟ ଦେଖିବେ, ଇଏ ECG, eco କରାଯିବ, ଏଇଠି ଡକ୍ଟର ବସିବେ। ତାପରେ
ଆଉ କ'ଣ କ'ଣ ସବୁ ସାର୍ ବିଭାଗ ରହିଛି ଦେଖି?
ଅନ୍ୟ ବିଭାଗ ସାର୍, ଆଗରେ ଚାଲନ୍ତୁ ଦେଖିବେ। ଆମର ଆପଣ ଦେଖୁଛନ୍ତି, ଏଠି ଆମର ନ୍ୟୁରୋଲୋଜି OPD ଅଛି। ଏଠି ମଧ୍ୟ ନ୍ୟୁରୋଲୋଜି ପେସେଣ୍ଟ ଦେଖାହେବ। ତାପରେ ସେପଟେ ଡାହାଣ ପଟେ ଦେଖୁଛନ୍ତି, ଏଠି ଆମର ପାର୍ଟିସନ୍ କରାହେଲେ ଏଠି ଦୁଇ ଜଣ ସୁପର ସ୍ପେଶାଲିଷ୍ଟ ବସିବେ। ଏଠି ସୁପର ସ୍ପେଶାଲିଷ୍ଟ ଏକ୍ଜାମିନେସନ୍ କରାହେବ। ପେସେଣ୍ଟ ଯାହା ଆଡ଼ଭାଇସ୍ କରିବେ, ଏଠୁ ନେବେ। ତାପରେ ଆରପଟ ରୁମ୍ରେ ମଧ୍ୟ ଅଛି ଆମର।
ସାର୍, ବିଶେଷ କରି ଯେତେବେଳେ ବିଶେଷଜ୍ଞ ଡାକ୍ତରମାନେ ଆସନ୍ତି, ଆସିଷ୍ଟାଣ୍ଟ ପ୍ରଫେସର, ପ୍ରଫେସର ଲେଭେଲର ଡାକ୍ତରମାନେ ଯେତେବେଳେ ଆସନ୍ତି, ତାଙ୍କ ପାଇଁ ବିଭିନ୍ନ ପ୍ରକାର ସରଞ୍ଜାମ, ବିଭିନ୍ନ ପ୍ରକାର ଇକ୍ୱିପମେଣ୍ଟସ୍, ଅତ୍ୟାଧୁନିକ ଇକ୍ୱିପମେଣ୍ଟସର ଆବଶ୍ୟକତା ପଡ଼ିଥାଏ। ସେସବୁ ସୁବିଧା ଆମ ପାଖରେ ଅଛି?
ଆମର ତ ଅଛି ଅଲ୍ଟ୍ରାସାଉଣ୍ଡ ଆଉ ଏଣ୍ଡୋସ୍କୋପି ଆଉ blood testing, advance blood testing setup ସବୁ ଆମର ଅଛି ଏଠି। ଆଗରୁ ଥିଲା ମଧ୍ୟ, ଆଉ କିଛି ଆମେ ନୂଆ ଏ ପ୍ରୋଗ୍ରାମ ପାଇଁ ବ୍ୟବସ୍ଥା କରିଛୁ ମଧ୍ୟ।
ସାର୍, ଆଉ କ'ଣ କ'ଣ ସବୁ ୱାର୍ଡ଼ର ବ୍ୟବସ୍ଥା କରାଯାଉଛି? ICU ପାଇଁ କ'ଣ ସବୁ ବ୍ୟବସ୍ଥା ଏବଂ ଯେଉଁ ଏମର୍ଜେନ୍ସି ଯଦି କେସ୍ କିଛି ଆରାଇଜ୍ ହୁଏ, ଯଦି କିଛି ଅପରେସନର ଆବଶ୍ୟକତା ପଡ଼େ, ଏଥିପାଇଁ କ'ଣ ବ୍ୟବସ୍ଥା?
ଯେହେତୁ ଏ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ପରିବେଶ ପାଖରେ ICU ଅଛି ଆଉ ଅପରେସନ୍ ଥିଏଟର ରଖାହେଇଛି। ଆମେ ଏ କମ୍ପ୍ଲେକ୍ସ କରିଛୁ ଏଠି। ଏ କମ୍ପ୍ଲେକ୍ସ ଭିତରେ ଆମେ ଦେଖି ଏ ଭିତରେ ସୁବିଧା ସେଟଅପ୍ ଅଛି। ତେଣୁ ଏ କମ୍ପ୍ଲେକ୍ସ ଭିତରେ ଆମର ସବୁ ସୁବିଧା ହେବ। ସେଥିପାଇଁ ଆମର ଦୁଇ ଜଣ, ଜଣେ ସର୍ଜନ ଆଉ ଦୁଇ ଜଣ କାର୍ଡ଼ିଓଲୋଜିଷ୍ଟ, ଦୁଇ ଜଣ ନେଫ୍ରୋଲୋଜିଷ୍ଟ, ଦୁଇ ଜଣ ନ୍ୟୁରୋଲୋଜି ଆଉ ଦୁଇ ଜଣ ଏଣ୍ଡୋକ୍ରିନୋଲୋଜି, ଦୁଇ ଜଣ ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜି ଆଉ ଜଣେ ଆନାସ୍ଥେସିଆ ସ୍ପେଶାଲିଷ୍ଟ ଆସୁଛନ୍ତି।
ନିଶ୍ଚିତ ଭାବରେ ଆପଣ ଯାହା ଶୁଣୁଥିଲେ, ସାର୍ ମଧ୍ୟ କହୁଥିଲେ, ଯାହା ବିଶେଷଜ୍ଞ ଡାକ୍ତରମାନେ ଆସିବେ, ଏଥିପାଇଁ ବ୍ୟାପକ ପ୍ରସ୍ତୁତି। ଆପଣ ଦେଖିପାରୁଥିବେ, ବିଦ୍ୟୁତ ବିଭାଗ ଠାରୁ ଆରମ୍ଭ କରି ଯେଉଁ ଅନ୍ୟାନ୍ୟ ଯେଉଁ ବିଭାଗର କର୍ମକର୍ତ୍ତାମାନେ ସମସ୍ତେ ଲାଗି ପଡ଼ିଛନ୍ତି ଏବଂ କେମିତି ସୁରୁଖୁରୁରେ ମୁଖ୍ୟମନ୍ତ୍ରୀ ବାୟୁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, ଏଥିପାଇଁ ସବୁ ବ୍ୟାପକ ବ୍ୟବସ୍ଥା। ସାର୍, ଡାକ୍ତରମାନଙ୍କ ପ୍ରୋଗ୍ରାମ କ'ଣ? କେମିତି ସେମାନେ ଆସି ପହଞ୍ଚିବେ ବିମାନ ବନ୍ଦରରେ? ଏଥିପାଇଁ କ'ଣ ବ୍ୟବସ୍ଥା? କେଉଁଠି ରହିବେ? କ'ଣ ସବୁ ସାର୍ ଏଥିପାଇଁ ବ୍ୟବସ୍ଥା କରିଛନ୍ତି?
ଆମର କାଲି ଆମର ଲିଷ୍ଟ ପଳେଇ ଆସିଛି। କାଲି 9ଟାରୁ ବାହାରିବେ ସେମାନେ ବିଜୁ ପଟ୍ଟନାୟକ ଏୟାରପୋର୍ଟରୁ। 10ଟା 10 ସୁଦ୍ଧା ପହଞ୍ଚିବେ ଆମର ଏଠି ମାଲକାନଗିରିରେ। ମାଲକାନଗିରି ଏୟାରପୋର୍ଟରୁ ଆମର ଏଠି ଆସିବା ପାଇଁ ଏଠି ବ୍ୟବସ୍ଥା କରାହେଇଛି। ତାଙ୍କ ପାଇଁ ରହିବା ପାଇଁ ମଧ୍ୟ ଆମର ଆକୋମୋଡେସନ୍ ସବୁ ସୁବିଧା କରାହେଇଛି। ରହିବା ଖାଇବା ସବୁ ସୁବିଧା କରାହେଇଛି। ଆସିଲା ପରେ ରେଜିଷ୍ଟ୍ରେସନ୍ ଚାଲିବ। ଏଇଠି ମଧ୍ୟ ସେମାନେ ୱାର୍କିଂ ଲଞ୍ଚ ମଧ୍ୟ କରିଛି, ସେମାନେ ଆଉ ଡିଷ୍ଟର୍ବ ହେବେ ନାହିଁ। ଏଇଠି ପାଇଁ ୱାର୍କିଂ ଲଞ୍ଚ ଅଛି, କଣ୍ଟିନ୍ୟୁଅସଲି ସେବା ଚାଲିବ। ଯେତେ ରୋଗୀ ଆସିବେ, ଆମେ ଏଇଠି ମାନସିକ ସ୍ତରରେ ପ୍ରସ୍ତୁତ ଅଛୁ, ସମସ୍ତ ରୋଗୀଙ୍କୁ ଉନ୍ନତମାନର ସେବା ଯୋଗାଇବୁ।
ସାର୍, କେତେ ସଂଖ୍ୟକ ରୋଗୀ ଆସିବାର ଆପଣମାନେ ଅନୁମାନ କରିଛନ୍ତି ଏବଂ କ'ଣ ଏଥିପାଇଁ ଯେଉଁ ପ୍ରପାଗଣ୍ଡା କୁହନ୍ତୁ, ପ୍ରଚାର ପ୍ରସାର ପାଇଁ କ'ଣ ବ୍ୟବସ୍ଥା ରହିଛି?
ଆମର ଅଫିସିଆଲି ସବୁ ଜଣେଇ ଦେଇଛୁ, ସବୁ CHC ମାନଙ୍କୁ ଆଉ PHC ମାନଙ୍କୁ ଜଣେଇ ଦେଇଛୁ। ଆଉ ଆଶା, ଅଙ୍ଗନବାଡ଼ି କର୍ମୀମାନେ ମଧ୍ୟ ଜାଣିଛନ୍ତି ଆଉ ଫିଲ୍ଡ ୱାର୍କର ମଧ୍ୟ ଜାଣିଛନ୍ତି। ଆଉ ଆସନ୍ତାକାଲି ଆମେ ଯେହେତୁ ଆମର କନଫର୍ମ ହେଲା, ଆସନ୍ତାକାଲି ଆମେ ମାଇକ୍ ପ୍ରଚାର କରିବୁ, ଟାଉନରେ ମାଇକ୍ ପ୍ରଚାର କରିବୁ। ଲୋକ ଯେହେତୁ ଅବଗତ ଅଛନ୍ତି ଆଗରୁ, ଲୋକ ମଧ୍ୟ ବର୍ତ୍ତମାନ ସଚେତନ ଅଛନ୍ତି, 18 ତାରିଖରେ ହେବ ବୋଲି ଜାଣିଛନ୍ତି। ଆମେ ହାରାହାରି 800ରୁ 1000 ଲୋକ ଆସିବେ ବୋଲି ଆମେ ଅନୁମାନ କରୁଛୁ, ଯେହେତୁ 4 ଦିନିଆ ପ୍ରୋଗ୍ରାମ କଣ୍ଟିନ୍ୟୁଅସଲି ଚାଲିବ।
ନିଶ୍ଚିତ ଭାବରେ ଶୁଣୁଥିଲେ DHH superintendent ଯାହା କହୁଥିଲେ, ବ୍ୟାପକ ପ୍ରସ୍ତୁତି ବର୍ତ୍ତମାନ DHHରେ କରାଯାଉଛି। ସଫାସୁତୁରା କରୁଛନ୍ତି ସମସ୍ତ କର୍ମଚାରୀମାନେ, ବର୍ତ୍ତମାନ ଲାଗି ପଡ଼ିଛନ୍ତି ଏବଂ କେମିତି ସୁରୁଖୁରୁରେ କାର୍ଯ୍ୟକ୍ରମକୁ ତୁଲେଇବେ, ଏଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯେହେତୁ 12 ଜଣ ବିଶେଷଜ୍ଞ ଡାକ୍ତର ଆସୁଛନ୍ତି, କ୍ୟାପିଟାଲ ହସ୍ପିଟାଲରୁ ଆସୁଛନ୍ତି ଏବଂ SCB medical କଲେଜରୁ ଆସୁଛନ୍ତି, ତେବେ କେମିତି ବିମାନ ବନ୍ଦର ଠାରୁ ଆରମ୍ଭ କରି ମାଲକାନଗିରି ଡାକ୍ତରଖାନା ପର୍ଯ୍ୟନ୍ତ ଡାକ୍ତରମାନେ କେମିତି ପହଞ୍ଚିବେ ଏବଂ ରୋଗୀ ସେବା ଯୋଗାଇବେ, ଏଥିପାଇଁ ବ୍ୟାପକ ପ୍ରସ୍ତୁତି ବର୍ତ୍ତମାନ ମାଲକାନଗିରି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କରାଯାଉଛି। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।